ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ତ ମନା କରିଥିଲି ଆଉ କିଛି ଭିଡ଼ିଓ କରିବିନି ବୋଲି, କିନ୍ତୁ ଆପଣମାନେ ଏତେ ସଂଖ୍ୟାରେ ମୋତେ ମେସେଜ୍ କଲେ, ଏତେ ସଂଖ୍ୟାରେ କମେଣ୍ଟ ବକ୍ସରେ ଭିଡ଼ିଓ ଲେଖିଲେ ଯେ ଶାରଦା ବାବା ଭିଡ଼ିଓ କରନ୍ତୁ। ସେ ଭିଡ଼ିଓଟିକୁ ଗତ ପରଦିନର ଭିଡ଼ିଓଟିକୁ ଆପଣମାନେ ବହୁ ସଂଖ୍ୟାରେ ଦେଖିଲେ, ହଜାର ହଜାର ସଂଖ୍ୟାରେ। ଏହା ମୋ ମନକୁ ଅତି ଆତ୍ମସନ୍ତୋଷ ଦେଲା। ଆମକୁ ଭଲ ପାଉଥିବା ଲୋକ ଏତେ ଅଛନ୍ତି ବୋଲି ଆମେ ଗୋଟେ ପ୍ରମାଣ ପାଇଲୁ। ଯାହା ହେଉ, ଆଜି ମୋ ସହିତ ମୋର ଆଧ୍ୟାତ୍ମିକ ପିତୃ ଦେବ ଅଛନ୍ତି, ଧ୍ୟାନକୁଦୁ ପୀଠର ପୀଠାଧୀଶ ଆଚାର୍ଯ୍ୟ ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ, ଯାହାଙ୍କର ଆଶୀର୍ବଚନ, ଯାହାଙ୍କ ସହିତ ମୋର ଯେତେବେଳେ ଦେଖା ହେଇଥିଲା ଆଜିକୁ 10-15 ବର୍ଷ ତଳେ, ପ୍ରଥମ ଦେଖାରେ ବାବା ମୋତେ ପୁତ୍ର ବୋଲି ସ୍ୱୀକାର କରିଥିଲେ ଏବଂ ମୋତେ କହିଥିଲେ, ଶାରଦା, ଏ କବଚ ତୁ ପିନ୍ଧିଛୁ, ଦିନେ ସାରା ଓଡ଼ିଶା ଲୋକ ତୋ ପାଖକୁ ଆସିବେ। ଆଜି ଚ୍ୟାନେଲ ସାମ୍ନାରେ ସତ କହୁଛି, ଆଜି ଓଡ଼ିଶାର ଏମିତି କୌଣସି ଗର୍ବ ହେଇଯିବ କହିଲେ, କିନ୍ତୁ ଓଡ଼ିଶାର କେଉଁ ଜିଲ୍ଲା ନାହିଁ ଯେଉଁ ଜିଲ୍ଲାରୁ ଭକ୍ତମାନେ ଏ ଅଧମ ଦାସ ପାଖକୁ ଆସୁଛନ୍ତି, ଆସୁନାହାନ୍ତି। ଏବଂ ସେଇଠି ବାବା ମଧ୍ୟ ଗୋଟେ କଥା କହିଥିଲେ, ମୋର ଭକତ ବସେ ଯହିଁ ସକଳ ତୀର୍ଥ ପ୍ରକାଶଇ। ଏବଂ ସେଇଦିନ ମୋ ମନକୁ ଏତେ ଗୋଟେ ଆପ୍ୟାୟିତ ହେଲା, ମୁଁ କହିଲି, ବାବା ଟିକେ ଆପଣ ଯିବେ ଯେଉଁଠି ଶନିଦେବ ମନ୍ଦିର ପ୍ରତିଷ୍ଠା, ଯେଉଁଠି ଆଜି ଆପଣ ହଜାର ହଜାର ସଂଖ୍ୟାରେ ଯାଉଛନ୍ତି, ଯେଉଁଠି ଆଜି ପ୍ଲାଷ୍ଟର ହେଇଯାଇଛି, ଘର ହେଇଛି, ଆନନ୍ଦ ବଜାର ହେଉଛନ୍ତି, ପ୍ରତି ଶନିବାର ଆପଣ 500 700 ଲୋକ ପ୍ରସାଦ ପାଉଛନ୍ତି। କିନ୍ତୁ ସେତେବେଳେ ତା ନଥିଲା। ଗୋଟେ ହାଣ୍ଡି ଡେକ୍ଚିରେ ଆଣି କିଲେ ଚାଉଳ ରୋଷେଇ କଲାବେଳକୁ ଆମକୁ ଭାବିବାକୁ ପଡ଼େ, 200 300 ହେଲେ ଆମେ କେମିତି ରୋଷେଇ କରିବୁ। ରାତିରେ ବାବା ଯାଇ ପହଞ୍ଚିଲେ ଚାଳ ଘର, ଏବେ ଚାଳ ଘରଟା ଅଛି, କିନ୍ତୁ କିଛି ବୃକ୍ଷ ଲଗେଇବା ପାଇଁ ଆମକୁ କହିଲେ, ଏମିତି ସାହାଡ଼ା ବୃକ୍ଷ, ଏମିତି ସବୁ କଥା ବୃକ୍ଷ ମଧ୍ୟ ଲାଗିଥିଲା। ସତ୍ସଙ୍ଗ ହେଲା, ଗୋଟେ ବୋଲେରୋ ନେଇ ଯାଇଥିଲେ, କିନ୍ତୁ ବାବାଙ୍କ ଦକ୍ଷିଣା ଦେଲି, ବୋଲେରୋ ଭଡ଼ାଟି ମୁଁ ଦେଇପାରିନଥିଲି। ଆଜି ଯାଇ ବି ଦେଇପାରିନାହିଁ, ଭବିଷ୍ୟତରେ ବି ଦେଇପାରିବି ନାହିଁ। ତେଣୁ ଏଇ ହେଉଛି ବାବା ଜଣେ ସନ୍ଥଙ୍କର ଆଶୀର୍ବାଦ ହେଲେ କ'ଣ ହେଇପାରେ। ଆପଣ ଆମେ ଖାଲି ସମାଲୋଚନା, ସିଏ ବାବା କ'ଣ ଏଇଆ ଜାଣିଛି, ସିଏ କ'ଣ ଜାଣିଛି, ସତରେ କ'ଣ ସେୟା ହେଇଯିବ? ଆରେ ଅଛି ଅଛି ବୋଲି ବୋଇଲେ ସବୁ ଠାବରେ ଅଛି, ନାହିଁ ନାହିଁ ବୋଲି ବୋଇଲେ କେଉଁ ଠାବରେ ନାହିଁ। ସେଇ ବାବାଙ୍କ ସମ୍ପର୍କରେ ଗୋଟେ କଥା ମୋ ମନକୁ ଆଉଛି, ମୁଁ କହୁଛି। ଲେଖା ତ ହେଲା, ଅରକ୍ଷିତ ଦାସ ମୋର ଅଟେ ଗେହ୍ଲା ପୁଅ, ମୋ ଆଗରେ ଚାଳିବ ସେ ମାଳିକା ନିର୍ଣ୍ଣୟ। ଏମିତି ଲକ୍ଷ ଲକ୍ଷ ଅରକ୍ଷିତ ଥିବେ, ଆମେ କାହିଁକି ଅରକ୍ଷିତକୁ ନେବା? ଯାହା ହଉ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ। ଯେତେବେଳେ ଆମେ ମାଳିକା ପ୍ରଚାର ପ୍ରସାର ବହିରେ ହେଉଥିଲା, ପୋଥିରେ ହେଉଥିଲା, ବୈଠକରେ, ସଭା ସମିତିରେ, କିନ୍ତୁ ଯେତେବେଳେ ଗୋଟେ ଚ୍ୟାନେଲ ମାଧ୍ୟମରେ ହେଲା, ଡିଡି ଓଡ଼ିଆ ଚ୍ୟାନେଲ ତ ମାଳିକା ହେଉନଥିଲା। ମାଳିକା ହେଲା ପ୍ରଥମ ମାଳିକା ବିଚାର ପ୍ରାର୍ଥନା ଚ୍ୟାନେଲରେ, ଏବଂ ସେଇ ପ୍ରାର୍ଥନା ଚ୍ୟାନେଲରେ ବର୍ତ୍ତମାନ ପରିବ୍ରାଜକ ପ୍ରମୋଦ ପୃଷ୍ଟି କହୁଛନ୍ତି, ସୁକାନ୍ତ ଦାସ ମହାରାଜ ମଧ୍ୟ କହିଛନ୍ତି, ଅନେକ ମଧ୍ୟ କହୁଛନ୍ତି, କହିବେ ମଧ୍ୟ। କିନ୍ତୁ ସେଇ ପ୍ରାର୍ଥନା ଚ୍ୟାନେଲରେ ଯଶୋବନ୍ତଙ୍କ ଉପରେ ମଧ୍ୟ ମୋର ଗୋଟିଏ ଏପିସୋଡ଼ ପ୍ରାର୍ଥନା ବାଲା ସେ କରିଥିଲେ, ସେ ମଧ୍ୟ ଅଛି, ସେ କଥା ନୁହେଁ। କିନ୍ତୁ ପ୍ରଥମ ମାଳିକାକୁ ଘର ଘର ସମୟରେ ପୁରେ ପୁରେ ମାଳିକା କ'ଣ ଗୋଟେ, ମାଳିକା ସହିତ ଗୋଟେ କ'ଣ ଅଛି, ଏମିତି ଗୋଟେ ଏପିସୋଡ଼ ହେଇ ମାଳିକାକୁ ନେଇ ଗୋଟେ ଏପିସୋଡ଼ ହେଇପାରେ, ମାଳିକାକୁ ନେଇ ଗୋଟେ ଅଧ୍ୟାୟ କରାଯାଇପାରେ। ସେହି ସମୟରେ ବାବା ପ୍ରଥମ ଯେ କି ଅରକ୍ଷିତ ଦାସ ମୋର ଅଟେ ଗେହ୍ଲା ପୁଅ, ମୋ ଆଗରେ ଚାଳିବ ସେ ମାଳିକା ନିର୍ଣ୍ଣୟ। ଏ କଥାଟି ଆଜି ଏଇଥିପାଇଁ କହୁଛି, ଆଜି ଯେ ମୁଁ କହିବି ଗୋଟେ ମୁଁ ବହୁତ ବଡ଼ ହେଇଗଲି, ମୋତେ ଦେଖା କରିବାକୁ ଲୋକ ଆଉଛନ୍ତି, ପ୍ରକୃତ ଆପଣମାନେ ଟିକେଟ୍ କରି ମଧ୍ୟ ମୋତେ ଦେଖା, ଶୁକ୍ରବାରଠୁ ଆସି ଏବେ ମଧ୍ୟ ଟିକେଟ୍ କରୁଛନ୍ତି, ଶନିବାର ଦେଖା କରୁଛନ୍ତି ନା। ଯିଏ ଆଜି ତ ବଡ଼ ମଞ୍ଚ ନଥିଲା, ମାଇକି ନାହିଁ, ମାଇକି ଟିକେ ଆସିଥିଲୁ କିନ୍ତୁ ଲାଇଟ୍ ନଥିଲା, କିନ୍ତୁ ବାବା ଯାଇ ପହଞ୍ଚି ଚାଳ ଘର ଭିତରେ ବସି ସତ୍ସଙ୍ଗ କରିଥିଲେ ଏବଂ ସେଇ ଜାଗା ଆଜି ଏତେ ବଢ଼ି ଉଠିଛି। ଏଇ ଯେଉଁ କଥା ଯେଉଁ କହନ୍ତି ତ ସାଧୁର ବଚନ, ଆମେ ଯଦି ସେ ବଚନକୁ ସାଧୁ ପାଖରେ ସମର୍ପିତ ହୋଇପାରିବା, ସେ ବଚନରେ ବିଶ୍ୱାସ ରଖିବା, ଆମେ ସରଳତା ଭାବେ ରଖିବା। ହାଡ଼ିଦାସ ଲେଖିଲେ, ଡିଙ୍ଗର ଭାବ ନ ଧର, ଡଙ୍ଗା ତରଇକୁ ଏକତ୍ର କର, ଢମ ପଣ ନ ଧରିବୁ, ଢଳ ଢଳ ରୂପ ନେତ୍ରେ ଦେଖିବୁ। ତେଣୁ ଆମେ ଡିଙ୍ଗର ଭାବ କଲେ କ'ଣ ହେବ? ସେଇ ଅରକ୍ଷିତ ଦାସ ମହାରାଜ ଆଜି ଏ ଧ୍ୟାନକୁଦ ପୀଠରେ ବସିଛନ୍ତି। ଧ୍ୟାନ କୁଦ ପୁଣ୍ଡ କୁଣ୍ଡି ବଳଦାରେ କରିଲୁ ପୁରୀ ରହଣି, ଏବଂ ସେଇ ରହଣି ଭିତରୁ ଆମେ ତାଙ୍କୁ କ'ଣ ଭାବିବା ସେ କଥା କିଛି ନୁହଁ। ପ୍ରଭୁ ତାଙ୍କୁ ଯୋଗ୍ୟ କରିଥିବାରୁ ଆମେ ଆମ ବାଡ଼ିରେ ତୁଳସୀ ଗଛ ଅଛି, ଆମେ ଦିନେ ଅନେଇନେ, ଭାବିନେ, ଚିନ୍ତା କରିନେ, ପାଣି ଦେବା ତ ଦୂରରେ ଥାଉ, କିନ୍ତୁ ସମୟ ଆସିଛି ଆମରି ଗାଁରୁ ଜଣେ କିଏ ଯାଉଛି ପୁରୀ, ଭାବୁଛି ମୁଁ ଟିକେ ତୁଳସୀ ନେଇ ଜଗନ୍ନାଥ ଦେବି। ସେ ଚିନ୍ତା କରି ଆମ ବାଡ଼ିକୁ ଆଇଛି, ଆମ ବାଡ଼ିରୁ ତୁଳସୀ ନେଇ ଜଗନ୍ନାଥଙ୍କ ମସ୍ତକ ଉପରେ ତୁଳସୀ ଲାଗିଗଲା। କିନ୍ତୁ ଆମେ ସେ କଥା ଭାବିନେ କେବେ। ତେଣୁ ଆମେ କିଏ ଭାବି ବାବାଙ୍କ ଉପରେ କହିବା ପାଇଁ ଯେ ବାବା ଏମିତି ସେମିତି ସେମିତି, ଆମେ କହିବାକୁ କିଏ? 1985 ମସିହାଠାରୁ ସାଇକେଲ ଧରି ଧରି ପଞ୍ଚସଖା ମେଳା କରିବା, ଗହଣ ଦଳରେ ମଧ୍ୟ ଦେଖନ୍ତୁ।
ଆପଣ କହିବେ ପ୍ରାର୍ଥନା ଚ୍ୟାନେଲ କଥା ମୁଁ କହୁନାହିଁ, ଗହଣ ଦଳ ବର୍ତ୍ତମାନ ମଧ୍ୟ ଅଛି, ଲକ୍ଷ ଲକ୍ଷ ଭକ୍ତମାନେ ଅଛନ୍ତି। ଆପଣ ୟୁଟ୍ୟୁବରେ ଗହଣ ଦଳର ଭିଡ଼ିଓ ମଧ୍ୟ ଦେଖୁଛନ୍ତି। ସେଇ ଗହଣ ଦଳର ମଧ୍ୟ ମୁଖ୍ୟ ବକ୍ତା ହେଇକରି ସେ ମାଳିକା କଥା କହିଥିଲେ ମୁହିଁ ରହିଥିବି ଗହଣ ଦଳେ, ଲୀଳା କରୁଥିବି ଷୋଳ ମଣ୍ଡଳେ। କିଏ ବାବାଙ୍କୁ କିଏ କ'ଣ ଭଲ ମନ୍ଦ ସେ ବ୍ୟକ୍ତିଗତ କଥା, କିନ୍ତୁ ସେଇ ଗହଣ ଦଳ ଯେଉଁ ସାରା ଆଜି ଓଡ଼ିଶାରେ ବିଭିନ୍ନ ଲୀଳା କରିଛି ଗହଣ ଦଳ, ସେଥିରେ ମଧ୍ୟ ବାବାଙ୍କର ମାଳିକା ଚାଳନା କରିଛନ୍ତି। ତେଣୁ ସେ କଥାଟି କେବେ ମାଳିକା କଥା ମିଛ ନୁହେଁ। ଆମେ ବୁଝେଇବାରେ କିଛି ମିଛ ବା ତ୍ରୁଟି ରହିପାରେ, କିନ୍ତୁ ବାବାଙ୍କର ଯେଉଁ କଥା, ବାବା ଆଜି ବଢ଼ିଆ କଥା କହୁଥିଲେ ଯେ ମୋରି ଆଗରେ ମୋରି ପ୍ରେରଣାରେ ଅନେକ ଜାଗାରେ ଅନେକ କାମ ହେଇଛି, କିନ୍ତୁ ବାବାଙ୍କ କଥା ଟିକେ ଆଜି କହିବା ପାଇଁ ଲୋକ ସଙ୍କୋଚ। ଆମେ ଯଦି ଅରକ୍ଷିତ ବାବାଙ୍କ କଥା କହିବୁ, ଆମ ସ୍ଥାନ ଅରକ୍ଷିତ ବାବା ନେଇଯିବେନି ନା। ସବୁବେଳେ ପୂଜ୍ୟ ପୂଜା, ଭଗବାନ କୃଷ୍ଣ ପୂଜ୍ୟ ପୂଜା କରିଥିଲେ, ବ୍ୟାସଦେବ ଶବର ପିଲାକୁ ପୂଜ୍ୟ ପୂଜା କରିଥିଲେ। ଆମେ ଯେତେ ପୂଜ୍ୟ ପୂଜା କରିବା, ଆମେ ନିଶ୍ଚିନ୍ତ ପୂଜା ପାଇବା। ଆମେ ଭାବିବା ତାଙ୍କ କଥା ଆମେ, ମୁଁ କହିବି ଚ୍ୟାନେଲ ସାମ୍ନାରେ ଓଡ଼ିଶାବାସୀ, ମୁଁ ଏ କଥା କହିଦେଉଛି, ବାବା ମୋତେ କବଚଟି ଦେଲେ, ଲୋକ ତା କାଳେ ଶାରଦା ବାବାଙ୍କ ପାଖକୁ ନ ଯାଇ ସେ ବାବା ଆସନ୍ତୁ, ବାବା ପାଖକୁ ଆସିଲେ ମଧ୍ୟ ସେଇଠି ବାବା ମୋ କଥା କହିବେ, ଅସୁବିଧା କିଛି ନାହିଁ। ଆମେ ଯେଉଁ ଆମର ଯେଉଁ ସଂକୀର୍ଣ୍ଣତା ହୃଦୟରେ ରହିଯାଉଛେ, ଆମେ ବାବାଙ୍କ କଥା କହିଲେ ବାବା ବଡ଼ ହେଇଯିବେ। ଆରେ ସିଏ ବଡ଼ ହେଇକିରି ଅଛନ୍ତି, ସୂର୍ଯ୍ୟଙ୍କୁ ଆମେ କ'ଣ ଦୀପ ଦେଖେଇବା? ଆରେ ତାଙ୍କୁ ମହାପୁରୁଷ ବଡ଼ କରିଛନ୍ତି ବୋଲି ଏଠି ରଥରେ ଶଙ୍କରାଚାର୍ଯ୍ୟ ଅଛି, ଧ୍ୟାନକୁଦ ପୀଠ ରଥ, ଏଠି ସିଏ ଶଙ୍କରାଚାର୍ଯ୍ୟ ହେଇଛନ୍ତି, ତାଙ୍କୁ ତ ମହାପୁରୁଷ ବଡ଼ କରିଛନ୍ତି। ଆମେ ବଡ଼ କରିବାକୁ କି ଆମେ ଛୋଟ କରିବାକୁ କିଏ ନା? ସାରା ଶେଷ ଜୀବନ ପର୍ଯ୍ୟନ୍ତ ସେ ମାଳିକା ପ୍ରଚାର ପ୍ରସାର କରନ୍ତୁ ଏବଂ ମାଳିକାର ବାସ୍ତବ କଥାକୁ କହନ୍ତୁ। ପ୍ରକୃତ ଆମମାନଙ୍କର, ମୁଁ ମଧ୍ୟ କ୍ୟାମେରା ସାମ୍ନାରେ କହୁଛୁ, ଆଉ ବେଳେବେଳେ ମାଳିକାର କିଛି କଥା ଆମେ ନ ବୁଝିପାରି ଗୋଟେ ଅର୍ଥଟାକୁ ଅଲଗା ପ୍ରକାର ନେଇଯାଇଥାଉ, କିନ୍ତୁ ବାବାଙ୍କର ଯେଉଁ କଥାଟି ଅଛି, ଯେଉଁଠି ନ ବୁଝିପାରିଲେ ତାକୁ 5 ଜଣ ବସ, ବିଚାର କର, ଗୁରୁଜନଠାରୁ ବୁଝ, ତାପରେ ପରବର୍ତ୍ତୀ ସମୟରେ କହିଲେ ସେ ଶୋଭା ପାଇବ। ମାଳିକା ସତ୍ୟ। ତ ସେ ବାବାଙ୍କ ମୁଖରୁ ଆଉ ଦୁଇ ପଦ କଥା ଆମେ ଶ୍ରବଣ କରିବା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ମା ଶାରଳାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ପ୍ରଭୁ ଜଗତର ନାଥ ଅନନ୍ତ ବ୍ରହ୍ମାଣ୍ଡ ସ୍ୱାମୀ ବିଶ୍ୱପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ମୋର ପରମ ଗୁରୁ ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ବଳରାମ ପଞ୍ଚ ମହାପୁରୁଷ ଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। କାରଣ ଯାହାଙ୍କ ପ୍ରେରଣା ଆଉ କୃପାରୁ ମୁଁ ଜାଣିଛି, ମୋର ପିଲାବେଳୁ ବାଲ୍ୟକାଳରୁ ସେଇ ପଞ୍ଚସଖାଙ୍କ ଧର୍ମ ଦର୍ଶନ ତତ୍ତ୍ୱ ଉପରେ ମୁଁ ଜୀବନ ବିତଉଛି। ପଞ୍ଚସଖାଙ୍କୁ ମୋ ବେକରେ ମାଳା କରିକି ମୁଁ ବୁଲୁଛି ଏବଂ ତାଙ୍କ ପାଦର ରେଣୁ ଅଙ୍ଗରେ ବୋଳି ହେଉଛି। ଅତୀତରେ ବର୍ତ୍ତମାନ ସହିତ ଯେତେ ଗୁଡ଼ିଏ ଯାହା ଆଲୋଚନା ହେଉଛି, ଯାହା କହୁଥିଲେ ଶାରଦା ବାବା ଯେ ଏ ଗୋଟେ ପରମ୍ପରାକୁ ଆସିଛି, କେମିତି ଆମେ ମାଳିକା ବିଚାର ଗୋଟେ ଭବ ମହାପୁରୁଷମାନଙ୍କର କଥାକୁ ଲୋକଲୋଚନକୁ ନେବା, ମହାପୁରୁଷମାନଙ୍କ କଥାକୁ ଜାଣିବା ପାଇଁ ବା ବୁଝିବା ପାଇଁ ସମସ୍ତେ ସକ୍ଷମ ହୁଅନ୍ତୁ, ମହାପୁରୁଷଙ୍କୁ ସମସ୍ତେ ଜାଣନ୍ତୁ, ଅନୁଭବ କରନ୍ତୁ, ଏହି ଉଦ୍ଦେଶ୍ୟ ନେଇ ଆମେ ମହାପୁରୁଷଙ୍କ ବାର୍ତ୍ତା କିଛି କହିଥାଉ। ଏବଂ ବହୁତ ଜିନିଷ ମହାପୁରୁଷ ଗୋଟେ ଅମର ପଟଳ ଲେଖିଛନ୍ତି, ଅନାଦି ତନ୍ତ୍ର ଲେଖିଛନ୍ତି, ତା ଦେହରେ ବହୁତ ଚେର ମୂଳି ବୃକ୍ଷ ଲତା ପତ୍ର ପୁଷ୍ପର ମହିମା ରହିଛି, ତତ୍ତ୍ୱ ରହିଛି, ଯାହାକୁ ସାଧାରଣ ଲୋକ ଧାରଣ କଲେ ତାର ମଙ୍ଗଳ ବି ହେବ ରହିଛି। ଶାରଦା ବାବା ଯାହା କହିଲେ ତା ମଧ୍ୟ ଗୋଟେ ଗହଣୀୟ କଥା। ମାନେ ମଣିଷ ବିଶ୍ୱାସ ପାହାଡ଼ ଟଳାଏ, ବିଶ୍ୱାସ ହେଉଛି ବଡ଼, ବିଶ୍ୱାସକୁ ନେଇ ଏ ସଂସାର ଚାଲୁଛି। ଆପଣ ପ୍ରଥମେ କାହାକୁ ନା କାହାକୁ ବିଶ୍ୱାସ କରିବା ଦରକାର। ଯଦି ଆପଣଙ୍କ ପାଖରେ ବିଶ୍ୱାସ ନିହିତ ହେଇଯିବ, ଆପଣଙ୍କୁ ସେ ଠକିଲେ ମଧ୍ୟ ଆପଣ ସଫଳ ପାଇବେ। ମୂଳ କଥା ହେଉଛି କଥା, କିନ୍ତୁ ଆମେ ବିଶ୍ୱାସଟାକୁ ଦୃଢ଼ ଭାବରେ ଧରିପାରୁନାହିଁ, ଏ ହେଉଛି କଥା। ତେଣୁ ଯେକୌଣସି କାର୍ଯ୍ୟ ଭାରତରେ ପୃଥିବୀରେ ଘଟୁଛି, ତା ନିହିତ ପ୍ରାରବ୍ଧ କର୍ମ ଅନୁଯାୟୀ ଘଟୁଛି, ପୂର୍ବରୁ ନିର୍ଦ୍ଧାରିତ ଅଛି, ଯାହା ଆଜି ହେଉଛି ସେଇଆ। ତେଣୁ ସର୍ବେ ଭବନ୍ତୁ ସୁଖିନ ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭବନ୍ତୁ ସୁଖିନ ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାଗବତ। ଏ ନିଆରେ ଜଣେ ସାଧୁ ସନ୍ଥ ମହାତ୍ମା ନିଶ୍ଚିତ ଜଗତକୁ ଆଶୀର୍ବାଦ କରିବେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ପ୍ରଭୁ ପ୍ରେମରେ ଭାସନ୍ତୁ, ସମସ୍ତେ ପ୍ରଭୁ କଥା କୁହନ୍ତୁ, ସମସ୍ତେ ପ୍ରଭୁଙ୍କ ପ୍ରେରଣା ଅନ୍ୟମାନଙ୍କୁ ଦିଅନ୍ତୁ, ଜଗତର କଲ୍ୟାଣ ପାଇଁ ସମସ୍ତେ ପ୍ରୟାସ କରନ୍ତୁ, ପ୍ରାଣୀମାନଙ୍କର ମଙ୍ଗଳ ହେଉ, ମାନବ ସେବାକୁ ମାଧବ ସେବା ଭାବି ସମସ୍ତେ ସେବା କରନ୍ତୁ। ଯଦି କିଏ କୌଣସି ଭାବରେ ରହି କଲେ, ଯେମିତି ଶାରଦା ବାବା କରୁଛନ୍ତି, ଗୋଟେ ଭଲ ମହତ କାର୍ଯ୍ୟ ଯେ ଲୋକଙ୍କ କଲ୍ୟାଣ ଉଦ୍ଦେଶ୍ୟରେ କରିବା। ମୁଁ ଯାଇଥିଲି ଅତୀତରେ ସେ ଶନି ତୋଟାକୁ, ସେ ଦେଖିଥିଲି, ସେଠି ବସିଛି, ସେଠି ମିଶିଛି, ଅନେକ କଥା ହେଇଛି। ଅଇକା ମୁଁ ଯାଇପାରୁନାହିଁ, କିନ୍ତୁ ଆମେ ଶୁଣିଲୁ ଆମ ଜିଲ୍ଲାରେ ଯଦି ଜଣେ ମହା ଯୁବକ ଯୁବପ୍ରାଣ ବାବା ସେ ଯଦି ତାଙ୍କର କିଛି ଗୁଣ ଗାରିମା ଦ୍ୱାରା ଲୋକଙ୍କ ପାଖରେ ପ୍ରତିଷ୍ଠା ଲାଭ କରିବାକୁ ଯାଉଛନ୍ତି ବା ଲୋକଙ୍କର ଉପକାର କରିପାରୁଛନ୍ତି, ସେଥିରେ ଈର୍ଷା କରିବାର ନାହିଁ। କିନ୍ତୁ ମୁଁ ଗୋଟେ କଥା କୁହେ, ଏମିତି କିଛି କଥା କୁହ, ଏହି जगह में बैठेगा तो कोई नहीं बोलेगा उठ, ऐसा बात कहेगा तो कोई नहीं बोलेगा झूठ। ଏମିତି ଗୋଟେ ଝୁଟ ମୁଟ ଦେଇ, ଚାଞ୍ଚଲ୍ୟକର ବୟାନ ଦେଇକି ବା ମତାନ୍ତର କଥା କହିକି ଲୋକଙ୍କୁ ପ୍ରଭାବିତ କଲେ କିଛି ଦିନ ସେ ଲୋକ ପ୍ରଭାବିତ ହେବେ, ତାପରେ ଦୂର ହେଇଯିବେ। ତେଣୁ ଲୋକମାନେ ମଧ୍ୟ ସଚେତନ ହେବା ଉଚିତ, କ'ଣ ସତ୍ୟତା ଅଛି। ସେ ଯାହା ହଉ, ଶାରଦା ବାବାଙ୍କର ଏଇ ଆମ ଏ ପୀଠକୁ ଆଜି ପବିତ୍ର ଧ୍ୟାନକୁଦ ପୀଠ, ପଞ୍ଚସଖାଙ୍କ ପୀଠକୁ ସେ ଆସିଛନ୍ତି। ସେ ଏଠିକି ବାରମ୍ବାର ଆସୁଛନ୍ତି ଏବଂ ମୋତେ ଦର୍ଶନ କରି ଗୁରୁପ୍ରାଣ ଇଷ୍ଟ ପୁଅ ଭଳି ମୁଁ ତାକୁ ଗ୍ରହଣ କରିଛି, ଏହା ମଧ୍ୟ ସତ୍ୟ। ଏବଂ ସେ ମଧ୍ୟ ମୋତେ ମାନନ୍ତି, ସମ୍ମାନ ଦିଅନ୍ତି। ଏବଂ ସେ ଯଦି କିଛି ମହତ କାର୍ଯ୍ୟ କରୁଛନ୍ତି ରାଜ୍ୟ ସମାଜରେ, ସେଇଟା ତ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ଏବଂ ସବୁକିଛି ଭଲ ସମୟ ଚାଲୁ, ସମସ୍ତେ ମାଳିକାକୁ ଭଲ ଭାବରେ ବୁଝନ୍ତୁ। ଯେଉଁ ମାଳିକାକୁ ନେଇ ବିକୃତି କରୁଛନ୍ତି, ମାନେ ମାଳିକା ତଥ୍ୟ ଗୁଡ଼ିକ ଠିକ୍ ସେ ଉପସ୍ଥାପିତ କରିପାରୁନାହାନ୍ତି। ଧରନ୍ତୁ କେଉଁ ରାଜାଙ୍କ ଅଙ୍କରେ କ'ଣ ହେବ ତାର ଅଛି ମାଳିକାରେ। ଆପଣଙ୍କର ପୁରୁଷୋତ୍ତମ ଦେବଙ୍କ କଥା ଅଛି, ପ୍ରତାପରୁଦ୍ରଙ୍କ କଥା ଅଛି, ମୁକୁନ୍ଦ ଦେବଙ୍କ କଥା ଅଛି, ମାନେ କପିଳେନ୍ଦ୍ର ଦେବଙ୍କ କଥା ଅଛି ଏବଂ ଏପରି ରାମଚନ୍ଦ୍ର ଦେବଙ୍କ କଥା ଅଛି, ଦିବସୀୟ ଦେବଙ୍କ କଥା ଅଛି। ମାଳିକାରେ ବହୁତ ରାଜାଙ୍କ ଅଙ୍କରେ, କେଉଁ ରାଜାଙ୍କ ଅଙ୍କରେ କ'ଣ ହେବ ତା ଉଲ୍ଲେଖ ଅଛି। ତେଣୁ ତାକୁ ଆମେ ଗୋଟେ ତୁଳନାତ୍ମକ କରିବା। କଳିଯୁଗ ବର୍ତ୍ତମାନ 5000 ବର୍ଷ ଭୋଗ କରୁଛି ମାତ୍ର। ତାମାନେ କଳିଯୁଗର ପରମାୟୁ 4,32,000 ବର୍ଷ, ମାତ୍ର 5000 ଯେତେବେଳେ ଭୋଗ କରୁଛି, ଏବେ ଆମେ କହିବା ସବୁ ସରିଗଲା ବୋଲି, ତା ହେଇପାରିବନି। ତେଣୁ ତାକୁ ବିଚାର କରିକି ଦେବ। ମାଳିକା ମିଥ୍ୟା ନୁହେଁ, ମାଳିକା ମିଥ୍ୟା ନୁହେଁ କି ସାଧୁ ସନ୍ଥ ମଧ୍ୟ ଭଣ୍ଡାମି, ସବୁ ସାଧୁ ସନ୍ଥ ଭଣ୍ଡ ନୁହନ୍ତି, ଠକ ନୁହନ୍ତି କି ସେ ଠକି ଭଣ୍ଡି ରହୁନାହାନ୍ତି। ଈଶ୍ୱରଙ୍କୁ ବିଶ୍ୱାସ ରଖି ଈଶ୍ୱରଙ୍କ ଅନୁକରଣରେ ଅନୁସରଣରେ ଲୋକଙ୍କ କଲ୍ୟାଣ କରିବାକୁ କିଛି ସନ୍ଥ ମଧ୍ୟ ଆସିଛନ୍ତି। ସେମାନେ ଆସିବା ଉଚିତ ଦେଶର କଲ୍ୟାଣ ପାଇଁ, ଜାତିର କଲ୍ୟାଣ ପାଇଁ, ଆଧ୍ୟାତ୍ମିକ ଚେତନାକୁ ଜାଗରଣ କରିବା ପାଇଁ। ଏଭଳି ମହାତ୍ମା ଯୁବକମାନେ ଆଗେଇ ଆସିବା ତ ମୁଁ ତ ପ୍ରେରଣା ଦିଏ। ଯୁବକମାନେ ଆସିଲେ ସମାଜର ମଙ୍ଗଳ ହେବ। ସ୍ୱାମୀ ବିବେକାନନ୍ଦ କହିଥିଲେ, ମୋତେ 5 ଜଣ ଯୁବକ ଦିଅ, ମୁଁ ଏ ସମାଜର ମଙ୍ଗଳ କରିବି। ଯୁବକମାନେ ଉଦୟ ହେଲେ, ଯାବତ ମୃତ୍ୟୁ ଅଛି ଦୂର ସୁନ୍ଦର ଯୁବା କଳେବର, ତାବତ ଜ୍ଞାନ ବୈରାଗ ମୋର ଭକତି ଯୋଗ ମାର୍ଗ, ବେଗେ ମରଣ ମୁଖୁତର ମନୁଷ୍ୟ ଦେହ ନୁହେଁ ଚିର। ମନୁଷ୍ୟ ଚିରଦିନ ରହିବନି, କେହି ରହିନାହିଁ ଏ ରଙ୍ଗମଞ୍ଚରେ ଯିବେ ସମସ୍ତେ ଅଭିନୟ କରିବେ। ଭଲ ମନ୍ଦ ପ୍ରାଣୀର ଭଲ ମନ୍ଦ ଆଣି ମରଣ କାଳେ ଦାଦା। ଭଲ କାମ ହଉ, ସମସ୍ତେ ଭଲ କାମରେ ରୁହନ୍ତୁ, ଭଲ କାର୍ଯ୍ୟ ହଉ। ଏ ପଞ୍ଚସଖାଙ୍କ ପୀଠକୁ ବି ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ଯାହା ଆପଣମାନଙ୍କ ଭିତରେ ସୃଷ୍ଟି ହେଉଛି, ବିଶ୍ୱାସଟାକୁ ମୂଳ ଆଧାର କରି ଆପଣମାନେ ଗ୍ରହଣ କରନ୍ତୁ ସବୁ ବାଣିକି, ଭଲ ହେବ। ସନ୍ଥ ସାଧୁ ମହାତ୍ମାର ଦେଶ ହେଉଛି ଭାରତବର୍ଷ। ସାଧୁ ସନ୍ଥ ଏଠି ଅଛନ୍ତି, ଥିଲେ, ରହିଥିବେ ମଧ୍ୟ। ଧର୍ମ ଅଛି, ଥିବ, ରହିଥିବ ମଧ୍ୟ। ଧର୍ମ ନାଁରେ କିଛି ସମୟ କିଛି ଚହଳ ସୃଷ୍ଟି କରିଦେଲେ ବା ଚାଞ୍ଚଲ୍ୟ ହେଇଗଲେ ଯେ ଧର୍ମ ନଷ୍ଟ ହେଇଯିବ, ଏଭଳି ମାନସିକତା ନେବା ଉଚିତ ନୁହଁ। ପ୍ରତ୍ୟେକ ମଣିଷକୁ ଭଲ ପାଇବା ଦରକାର। ପ୍ରତ୍ୟେକ ନାରୀ ଜାତିକି ସମ୍ମାନ ଦିଅ, ସତ୍ୟ ଶାନ୍ତି ଦୟା କ୍ଷମାରେ ପରିଚାଳିତ ହୁଅ। ସମାଜର ମଙ୍ଗଳ ପାଇଁ ଗୋଟେ ଗୋଟେ ବୃକ୍ଷ ରୋପଣ କର ଏବଂ ପ୍ରତ୍ୟେକ ପିତାମାତା, ବୃଦ୍ଧ ପିତାମାତା ଗୁରୁଜନଙ୍କର ସେବା କର, ସାଧୁସନ୍ଥଙ୍କର ପ୍ରେରଣା ନିଅ, ଗ୍ରାମ ଦେବୀଙ୍କୁ ସମ୍ମାନ ଦିଅ, ଗ୍ରାମର ଗ୍ରାମେଶ୍ୱର ମହାଦେବଙ୍କୁ ସମ୍ମାନ ଦିଅ। ମା ତୁଳସା ଦେବୀ, ମୂଳେ ତାର ଗଙ୍ଗା ଡାଳେ ତାର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ବଣେଇ ହୋଇ କହି ଗୋଲେଖ ଦାସ। ତେଣୁ ଯେଉଁ ତୁଳସୀଟି, ତାକୁ ବି ସମ୍ମାନ ଦିଅ, ପିତାମାତାଙ୍କୁ ଗୁରୁଜନଙ୍କୁ ସମ୍ମାନ ଦିଅ। ଆଉ ତା ନ କରି କେବଳ ମନ୍ଦିରକୁ ସିଧା ପଳେଇ ଆସି ଭୋଗରାଗ କରିଦେଇ ଦିନ ଅଧେ ତୁମେ ଚାଲିଗଲେ ହେବନି। ତେଣୁ ଭକ୍ତିଟା ମୂଳ ନିଜ ଘରୁ ହେବା ଦରକାର। ତେଣୁ ଜନସାଧାରଣଙ୍କୁ ମୁଁ ଏଇ ନିବେଦନ କରିବି, ସମସ୍ତେ ସତମାର୍ଗରେ ପରିଚାଳିତ ହୁଅ ଏବଂ ସେ ଶାରଦା ବାବାଙ୍କର ସେ ଶନି କ୍ଷେତ୍ରଟି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ କ୍ଷେତ୍ରରେ ଯାହା ଲୀଳା ସବୁ ପ୍ରକଟ ହେଉଛି ତାହା ଧୀରେ ଧୀରେ ବ୍ୟାପକ ହେଉ, ସମସ୍ତେ ଗ୍ରହଣ କରନ୍ତୁ। ସେ ତ ଗ୍ରହଣ ହେଉଛନ୍ତି ସମସ୍ତଙ୍କର, ତେଣୁ ଏଥିରେ କିଛି ଆପତ୍ତି ନାହିଁ। କିନ୍ତୁ ତେଣୁ ଗୋଟେ ଭଲ ଦିନ କଥା, ଶୁଭର କଥା, ଶାରଦା ବାବାଙ୍କର ଆଗମନ ଆମ ପୀଠକୁ ହେଇଛି। ତେଣୁ ଆପଣମାନେ ସମସ୍ତେ ମହତ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି, ଭଗବାନଙ୍କ କଥାରେ ବିଶ୍ୱାସ ରଖି ଆପଣମାନେ ଆଗାନ୍ତୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ। କିନ୍ତୁ ଆଗକୁ ଆମ ଦେଶ, ଆମ ଭବିଷ୍ୟତ ଯେଉଁ ପ୍ରକାର ଯେଉଁ ଆମର ଯେଉଁ କମର୍ସିଆଲ ଭାବଟା ମନରେ ଆଣିଛେ, ଯେଉଁ ମାନେ ଆମେ ବର୍ତ୍ତମାନ ପହଞ୍ଚିଛୁ ଯେଉଁ ସ୍ତରରେ, ଯେଉଁ ମାନସିକତାରେ, ସେଗୁଡ଼ାକ ଦୂର କରନ୍ତୁ, ସତ ମାର୍ଗରେ ରୁହନ୍ତୁ। ନିଜର ପରିବେଶ ପରିସ୍ଥିତି, ପିତା ମାତା ଗୁରୁଜନ, ନିଜର ପରିବାରକୁ ଆଗ ଧ୍ୟାନ ଦିଅନ୍ତୁ।
ତାପରେ ଭଗବାନଙ୍କୁ ଭକ୍ତି କରନ୍ତୁ। ପ୍ରଥମେ ନିଜର କର୍ମକୁ ଠିକ୍ ରଖନ୍ତୁ। କର୍ମ ଠିକ୍ ରହିଲେ ଭଗବାନ ଠିକ୍ ରହିବେ। ସବୁ କରନ୍ତୁ, ସାଧୁସନ୍ଥଙ୍କ ପ୍ରେରଣା ପାଆନ୍ତୁ, ସାଧୁସନ୍ଥଙ୍କ ପ୍ରବଚନ ଶୁଣନ୍ତୁ, ଆଶୀର୍ବାଦ ନିଅନ୍ତୁ, ତାଙ୍କ ପାଖରେ ବସନ୍ତୁ, ଉଠନ୍ତୁ, ତାଙ୍କ ସହିତ ସମ୍ପର୍କ ସୃଷ୍ଟି କରାନ୍ତୁ। କିନ୍ତୁ ପ୍ରଥମେ ନିଜ ପରିବାରକୁ, ନିଜ ପିଲାମାନଙ୍କୁ, ନିଜ ପରିବେଶକୁ, ନିଜ ଜାତିକି, ସଂସ୍କୃତିକି, ଧର୍ମକୁ, ଦେଶକୁ, ଜାତିକି, ମାନବକୁ ଭଲ ପାଅ, ମଣିଷକୁ ଭଲ ପାଅ, ତାପରେ ଯିବ। ଏ ହେଉଛି ଭଲ କଥା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଜିର ଏଇ ଶୁଭ ଦିନ, ଶୁଭ ବେଳଟି ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ସମଗ୍ର ବିଶ୍ୱ ଭାରତରେ ପ୍ରଭୁ ଜଗନ୍ନାଥ ଆମ ଉତ୍କଳରେ ବିରାଜିତ ହେଇଛନ୍ତି। ତେଣୁ ଶ୍ରେଷ୍ଠ ପ୍ରଭୁ ଜଗନ୍ନାଥ, ତାଙ୍କ ଚରଣ ତଳେ ସମସ୍ତେ ଶରଣାଗତ ହୁଅନ୍ତୁ। ଜଗନ୍ନାଥ ଏ ଦେଶକୁ ରକ୍ଷା କରନ୍ତୁ। ବିଶ୍ୱ ଭାରତରେ ଅଶାନ୍ତି ଦୂର ହେଉ, ବନ୍ୟା, ବାତ୍ୟା, ଭୂମିକମ୍ପ କମିଯାଉ, ଯୁଦ୍ଧ ବିଭୀଷିକା କମିଯାଉ ଏବଂ ଯେଉଁ ପ୍ରକାର ବର୍ତ୍ତମାନ ମଣିଷ ମାନବ ସମାଜର ଯାହା ଘଟୁଛି, ଯେଉଁ ମାନସିକତା, ସେସବୁ ଦୂର ହୋଇ ସତଶାନ୍ତି, ଦୟା, କ୍ଷମାର ପ୍ରତିଷ୍ଠା ହେଉ। ଏହା ହିଁ ମୋର ଆଜିର କଥା ଏବଂ ସମସ୍ତଙ୍କୁ ନିବେଦନ, ସମସ୍ତେ ଭକ୍ତଜନ ସାଧାରଣ ସମସ୍ତେ ଆନନ୍ଦରେ ରୁହ, ପ୍ରଭୁଙ୍କର ନାମ ଦୁଇବେଳା ନିଅ, ସମସ୍ତେ ପ୍ରଭୁଙ୍କୁ ଭଲ ପାଅ, ପ୍ରଭୁଙ୍କ କୃପା ଆଶୀର୍ବାଦ ଲାଭ କର। ଏକ ଏଠିକି ଶାରଦା ବାବା ଆସିଛନ୍ତି, ତାଙ୍କର ଜଣେ ଭକ୍ତ ଆସିଛନ୍ତି। ସମସ୍ତଙ୍କୁ ମୋର ମଧ୍ୟ ମୁଁ ଭଲ ପାଏ। ସର୍ବ ଚଳ ସ୍ୱାଧୀନରେ ନୁହଁ କାହାର ଗୋଲାମ, ଚଡ଼ ପଛେ ଘୋଡ଼ା ହାତୀ ଭଜ ପ୍ରଭୁ ନାମ। ଠକି ନିଅ ନାହିଁ କାହାଠାରୁ କେବେ ଧନ, ଠଉରାଇ ପଣ୍ଡିତଙ୍କ ସଙ୍ଗେ ନିଏ ଦିନ। କ୍ରୋଧ ଅଟେ ତୀକ୍ଷ୍ଣ ଖଡ଼ଗ ସ୍ୱରୂପଟି ଜାଣ, କ୍ରୋଧ ହେତୁ ନାଶ ଯାଏ ସର୍ବସଦଗୁଣ। କାଳସର୍ପ ତୁଲ୍ୟ ଜାଣ ମିଥ୍ୟାବାଦୀ ନର, ମିଥ୍ୟାଠାରୁ ପାପ ନାହିଁ ଆହେ ମୁନିବର। ଏସବୁ ଜିନିଷକୁ ହୃଦୟରୁ ବିନାଶ କର, ତ୍ୟାଗ କର, ପ୍ରଭୁଙ୍କ ଚରଣ ତଳେ ହୁଅ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଭକ୍ତ ଜନସାଧାରଣ ଯେଉଁମାନେ ମା ଭଉଣୀମାନେ ଦେଖୁଛନ୍ତି, ପୂଜ୍ୟପାଦ, ଜ୍ଞାନୀ ଗୁଣୀ, ସାଧୁ ସନ୍ଥ, ଲେଖକ, ସାହିତ୍ୟିକ, ସାମ୍ବାଦିକ, ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି, ଆଧ୍ୟାତ୍ମିକବାଦୀ, ବିଭିନ୍ନ ମାର୍ଗରେ ଥିବା ପ୍ରଶାସନ, ରାଜନୀତିଜ୍ଞ ଏବଂ ଯେଉଁମାନେ ସବୁ ଯେଉଁ ଯୁଗରେ ଆମ ଦେଶ ପାଇଁ କାମ କରୁଛନ୍ତି, ଚେଷ୍ଟା କରୁଛନ୍ତି ମଙ୍ଗଳ ପାଇଁ, ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଭକ୍ତି ଦିଅନ୍ତୁ, ମଙ୍ଗଳରେ ରୁହନ୍ତୁ। ଆଧ୍ୟାତ୍ମିକ ଚେତନା ବିନା ସମାଜ ସଂସ୍କାର ଅସମ୍ଭବ। ତେଣୁ ଆଧ୍ୟାତ୍ମିକତା ଜୀବନକୁ ନେଇ ଯାଆନ୍ତୁ। ଯାହା ଶାରଦା ବାବୁ କହିଲେ, ସମସ୍ତଙ୍କର ମଙ୍ଗଳ ହେଉ, ସର୍ବେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।